କାବୁକୁ ଆସୁନି କରୋନା, ପୁଣି ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 11,732 ନୂଆ ଆକ୍ରାନ୍ତ। ସେପଟେ 19 ମୁଣ୍ଡ ନେଲା ଭାଇରସ। ସିଭିୟର ସାଇକ୍ଲୋନର ରୂପ ନେବ ତାଉକ୍ତେ। ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଓଡ଼ିଶା ପ୍ରତି ପ୍ରଭାବ ନାହିଁ ବୋଲି କହିଲା ପାଣିପାଗ ବିଭାଗ। ସମ୍ବଲପୁର ପ୍ରସିଦ୍ଧ ପର୍ବ ଶୀତଳଷଷ୍ଠୀ ପାଇଁ ଉଠିଲା ଥାଳ। କୋଭିଡ କଟକଣା ଭିତରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ବିଧି ଅନୁଷ୍ଠିତ। ପୁଣି କରୋନା ନେଲା ଦୁଇ ସାମ୍ବାଦିକଙ୍କ ଜୀବନ। ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ କୈଳାସ ସାହୁ ଓ ଯାଜପୁରର ରତିକାନ୍ତ ବଳଙ୍କ ଅକାଳ ବିୟୋଗ। ସାମ୍ବାଦିକଙ୍କ ମହଲରେ ଶୋକର ଛାୟା। ହସ୍ପିଟାଲ ନୁହେଁ, ଏଥର ହୋଟେଲରେ ମିଳିବ କରୋନା ଚିକିତ୍ସା। ବେଡ୍ ସଂଖ୍ୟା ବଢ଼ାଇ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ହୋଟେଲ ମାଲିକଙ୍କ ସହ ଆଲୋଚନା କଲା ବିଏମ୍ସି। ପୁଣି ତେଜିଲା କଟକ ରାଜନୀତି। ନୂଆପଡ଼ା, ବାଲିସାହି ଓ ପ୍ରେସ୍ କଲୋନୀ ଆଦି ବିଭିନ୍ନ ସ୍ଥାନରେ ଜମୁଛି ପାଣି। ସମସ୍ୟା ବୁଝିବାକୁ ଯାଇ ହଟହଟା ହେଲେ ସିଏମ୍ସି କମିଶନର ଓ ସଦର ବିଧାୟକ।